ଗୁରୁ ଶିଷ୍ୟରେ କଳଙ୍କ ଲାଗେ କାହିଁକି? ଗୁରୁ ଆର୍ ଶିଷ୍ୟ ଭିତରେ କଳଙ୍କ କାଏଁ ଯେ ଲାଗ୍ସି?
କାଏଁ ଗୋ?
ବେଲେ ଗୁରୁ ଶିଷ୍ୟ କାଏଁ ଯେ ପଟି କରିନେ ରହନ୍, ଗୋଏଲ ମାର ଲାଗସନ୍ କାଏଁ କାଏଁ?
ହଁ।
ଇଟା ଖାଲି କଲି ଯୁଗର କଥା ନାଇଁ ଶିବନି।
ହଁ।
ଇଟା ଆଗ ପୂର୍ବରୁ ସତ୍ୟ ଯୁଗରୁ ଘଟି ଆସିଛେ ଗୁରୁ ଶିଷ୍ୟଙ୍କର କଥା।
ହଇ।
ତ ଦ୍ୱାପର ଯୁଗରେ ମଧ୍ୟ ଗୁରୁ ଶିଷ୍ୟଙ୍କର ଭେଦାଭେଦ ହେଇଗଲା।
ଭେଦାଭେଦ ନେଇ ଗୋ, ଖାଲି ବିଚ୍ଛିନ୍ନ।
ଦ୍ୱାପର ଯୁଗ ବି ଗୁରୁ ଶିଷ୍ୟ ମିଶିକରି ନେଇ ରହିଲେ।
ହଁ।
ହଁ।
ତାପରେ ଇହାଦେ କଲି ଯୁଗରେ ପେପର ପଢୁଥିନୁ ଆମେ କାଲି ପରଦିନର କଥା।
ହଇ।
କାଲି ପରଦିନ ଗୋ।
ସମ୍ବଲପୁର ଡିଷ୍ଟ୍ରିକ୍ଟରେ
ହଁ।
ଗୁଟେ କୀର୍ତ୍ତନ ଗୁରୁ ଗୁଟେ କୀର୍ତ୍ତନ ଶିଖାବା ଲାଗି ଯାଇଛନ୍।
ହଁ।
ହଁ।
ଯାଇଛନ୍ ଗୋ।
କୀର୍ତ୍ତନ ଶିଖାବା ପାଇଁ ଯାଇଛନ୍, ଆଉ ସେଇ ସମୟରେ ସେ କୀର୍ତ୍ତନ ବାଲିକା ମାନଙ୍କର ସଙ୍ଗତେ ତାଙ୍କର ପ୍ରେମ ହେଇଗଲା, ଆଉ ସେ କୀର୍ତ୍ତନ ବାଲିକା ଇହାଦେ ଗର୍ଭବତୀ ହେଇଯାଇଛନ୍।
ହଁ। ହେଇଯାଇଛନ୍।
ବୋଇଲେ ଏଇଟା ଭଲ କାମ କଥା କଣ?
ଏ ମା ଚାଲି ସେଇଟା ବି କଲି ଯୁଗର ଗୁରୁ ମାନଙ୍କର କଥା।
ଯେହେତୁ ଗୁରୁ ହଉଛନ୍ ବାପାଙ୍କର ସଙ୍ଗତେ ସମାନ, ଗୁରୁ ପଣିଆ ହେଇକରି ଇ ଖରାପ ନଜରଟା ତାଙ୍କର ଦେହରେ ନେଇଥିବା କଥା।
ହଇ। ହଁ।
ମନେ ମନେ ଧ୍ୟାନ ଦେଇକି ଶୁଣୁଥ, ତମକୁ ବୁଝେଇ ଦଉଛେ।
ହଁ। ହଇ।
ଆହେ ଶୁଣ ଶୁଣ ସୁଜ୍ଞ ଜନ,
ହଇ ହଇ।
ତୁମେ ଦେଇ କରି ମନ, ଇଟା ପୁରାଣର କଥା ତ କର ହେ ଶ୍ରବଣ, କର ହେ ଶ୍ରବଣ। ରାଧେ। ଆଗ ଏକ ଦିନେ ଚନ୍ଦ୍ରଦେବ ବୃହସ୍ପତି ଠାରେ
ହଁ।
ଆଗ ପାଠ ପଢ଼ିବାର ପାଇଁ ସେହି ଯାଇଥିଲେ। ରାଧେ। ଅନିଲ, ଦେବତା ମାନଙ୍କର ଗୁରୁ ହେଲେ ବୃହସ୍ପତି।
ହଁ। ହଇ ଗୋ।
ବୃହସ୍ପତି ଗୋ।
ବୃହସ୍ପତି ଘରକେ ପାଠ ପଢବା ପାଇଁ ଚନ୍ଦ୍ରଦେବ ଯାଇଛନ୍।
ହଁ।
ପାଠ ସାଠ ପଢି ସାରିଲା ପରେ ବୃହସ୍ପତିଙ୍କର ପତ୍ନୀ ହଉଛନ୍ ତାରା।
ହଇ। ତାରା।
ତାରା।
ଆଗ ତାରା ଦେବୀ ସଙ୍ଗତରେ ଚନ୍ଦ୍ରଦେବ ଜାଣ,
ହଇ ଗୋ।
ଆଗ ରତି ଶୃଙ୍ଗାର କରିଲେ ଆହେ ସୁଜ୍ଞ ଜନ। ରାଧେ। ତ ଗୁରୁ ହେଲେ ବୃହସ୍ପତି,
ହଁ।
ହଁ।
ଶିଷ୍ୟ ହେଲେ ଚନ୍ଦ୍ରଦେବ,
ଚନ୍ଦ୍ରଦେବ।
ଚନ୍ଦ୍ରଦେବ।
ଗୁରୁମା ହେଲେ ତାରା ଦେବୀ।
ତାରା ଦେବୀ।
ତାରା ଦେବୀ ରୂପ ଯୌବନକେ ଦେଖିକରି ଚନ୍ଦ୍ର ସହି ନାଇଁ ପାଇଲେ,
ହଁ।
ହଁ।
ଆର୍ ତାଙ୍କର ଗୁରୁମାକୁ ସେ ହରଣ କରିଥିଲେ।
କରିଥିଲେ ଗୋ।
ହରଣ କଲେ ଗୋ।
ଗୁରୁ ପତ୍ନୀକୁ ଯିଏ ହରଣ କଲେ ତାକୁ ମହାପାପ ଲାଗିଥାଏ,
ହଁ।
ହଁ।
ଚନ୍ଦ୍ରଦେବକୁ ମଧ୍ୟ କଳଙ୍କ ଲାଗିଗଲା।
ହଇ।
ଲାଗିଗଲା।
ତ ବୃହସ୍ପତି ଅଭିଶାପ ଦେଲେ ଚନ୍ଦ୍ରଦେବକୁ ଯେ ଯେନ୍ ଗୁରୁଙ୍କର ପତ୍ନୀକୁ ତୁମେ ହରଣ କରିଛ, ଆଜି ପର୍ଯ୍ୟନ୍ତ ତୁମର ଦେହରେ ସବୁଦିନ ପାଇଁ କଳଙ୍କ ଲାଗିଯିବା।
କାଇଁ ବୋଲି ଗୋ? ହଁ। ହଁ।
ତେଣୁ କରି କରି ଚନ୍ଦ୍ର ଦେହରେ ଗୋଟେ କଲା ବିନ୍ଦୁ ଥାଏ, ତମେ ମନେ ରଖିଥିବ, ସେଟା ଅଭିଶାପ ଲାଗିଥିଲା ତାଙ୍କର ଗୁରୁଙ୍କର।
ହଇ। ହଁ।
ତ ସତ୍ୟ ଯୁଗରେ ବି ଗୁରୁ ଶିଷ୍ୟ ପଟି କରି ନେଇ ରହିଲେ।
ହଇ।
ତାପରେ ଆସିଗଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଆଗ ଦ୍ୱାପର ଯୁଗରେ ଜାଣ ପଞ୍ଚ ପାଣ୍ଡବଟି ପୁଣ, ଆଗ କୌରବ ସଙ୍ଗତେ ଶିକ୍ଷା କଲେ ଯାଇ ଜାଣ। ପଞ୍ଚ ପାଣ୍ଡବ ଏବଂ କୌରବଙ୍କର ଗୁରୁ ହେଲେ ଦ୍ରୋଣାଚାର୍ଯ୍ୟ।
ହଁ।
ଦ୍ରୋଣାଚାର୍ଯ୍ୟ ଠାରୁ ସମସ୍ତେ ଅସ୍ତ୍ର ଶସ୍ତ୍ର ଶିକ୍ଷା ଲାଭ କଲେ।
କଲେ ଗୋ।
ହଇ ଗୋ।
ତାପରେ ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟ କେନ୍ ପକ୍ଷରୁ ଯୁଦ୍ଧ କରିଥିଲେ?
ହଁ ହଁ। କେନ୍ ପକ୍ଷରୁ ଗୋ?
କେନ୍ ପକ୍ଷରୁ?
ଆଗ କୌରବ ପକ୍ଷରୁ ଦେଖ ଦ୍ରୋଣାଚାର୍ଯ୍ୟ ଜାଣ, ଆଗ ଯୁଦ୍ଧ କରିଥିଲେ ଦେଖ ଆହେ ସୁଜ୍ଞ ଜନ। ନନିଲ ତ କୌରବ ପକ୍ଷରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯୁଦ୍ଧ କରୁଛନ୍,
ହଁ।
କରୁଛନ୍।
ଦ୍ରୋଣାଚାର୍ଯ୍ୟକେ ମହାଭାରତରେ କିଏ ହରାବାର ଲୋକ ନେତେ।
ହଁ ହଁ।
ହଇ ଗୋ।
ଗୁଟେ ଗୁଟେ ଅସ୍ତ୍ରରେ ପଞ୍ଚ ପାଣ୍ଡବ ସମସ୍ତେ ଘାୟଲ ହେଇଯାଇଥିତେ।
ହଁ।
ହଁ ହଁ।
ତ ଗୁଟେ ଦିନ ଶିବିରରେ ବସିଛନ୍ ପଞ୍ଚ ପାଣ୍ଡବ, ଆଉ ଆସିକରି ସେଇ ସମୟରେ ମିଟିଂ କଲେ ଯେ ଦ୍ରୋଣାଚାର୍ଯ୍ୟକେ ଆମେ କେନ୍ତା କରି ମାରମା।
ହଇ। ହଁ।
ମାରମୁ।
ତ ଚିନ୍ତା କଲେ, ଚିନ୍ତା କଲେ, ଚିନ୍ତା କଲେ, ବିରାଟ ରାଜ୍ୟର ରାଜା କହିଲେ ଯେ ଦ୍ରୋଣାଚାର୍ଯ୍ୟକୁ ଯଦି ମାରମା ତାର ଗୋଟେ କମଜୋର ଅଛି, ଅଶ୍ୱତ୍ଥାମା।
ହଁ ହଁ।
ହଁ।
ତ ଅଶ୍ୱତ୍ଥାମାକେ ମିଛ କଥା କହମା, ଆଉ ଇ ମିଛ କଥାକେ କେବଳ ଜଣେ ଲୋକ କହିପାରିବେ, ଧର୍ମ ଯୁଧିଷ୍ଠିର।
ହଇ। ହଁ। ହଇ।
ଧର୍ମ ଯୁଧିଷ୍ଠିର ଯଦି କହିବେ ବେଲେ ସେ ସତ୍ୟ କରିବେ, ନହେଲେ କାହା କଥାକେ ସତ୍ୟ ନେଇ କରନ୍।
ବିଶ୍ୱାସ ନାଇଁ କରନ୍ ଗୋ।
ହଁ ହଁ।
ତ ଧର୍ମ ଯୁଧିଷ୍ଠିର ହେନ୍ତା କାହିଁ କଥା କହିବେ ବୋଇଲେ,
ହଁ।
ଅଶ୍ୱତ୍ଥାମା ଦୁଇଟା ଥିଲେ ମହାଭାରତରେ,
ହଇ।
ହଁ ହଁ।
ଗୋଟେ ହାତୀର ନାଁ ବି ଅଶ୍ୱତ୍ଥାମା ଥିଲା, ଆଉ ଗୋଟେ ଦ୍ରୋଣାଚାର୍ଯ୍ୟଙ୍କର ପୁଅଙ୍କର ନାମ ବି ଅଶ୍ୱତ୍ଥାମା ଥିଲା।
ଥିଲା। ଅଶ୍ୱତ୍ଥାମା ଥିଲା ଗୋ।
ହଁ।
ଅଶ୍ୱତ୍ଥାମା ଯଦି ମରିଯାଇଛି ବୋଲିକରି ଯଦି ଧର୍ମ ଯୁଧିଷ୍ଠିର କହିବେ
ବୋଇଲେ
ହଇ ଗୋ।
ବୋଲେ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ଶସ୍ତ୍ରକେ ତେଜିଆ କରିବେ, ତାପରେ ଯାଇକରି ତାଙ୍କୁ ଯିଏ ବି ମାରିପାରିବେ, ନହେଲେ ତାକୁ ମାରବା ଲୋକ କିଏ ନେଇ ନା।
ମାରି ପାରବେ।
ତ ଧର୍ମ ଯୁଧିଷ୍ଠିର ଏତେ ବଡ଼ ମିଛ କଥା ମୁଇଁ କେନ୍ତା କରି କହିବି?
ହଁ ହଁ।
ହଁ ହଁ।
ଆଚ୍ଛା, ମିଛ ଏବଂ ସତକେ ମିଶେଇ କରି ତୁମେ କହ, ସେଟା ମିଛ ବି ନୁହେଁ କି ସତ ବି ନାଇଁ ହୁଏ।
କି ସତ୍ ବି ନେଇ ସେ ଗୋ।
ହଁ।
ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ସେଟା ନର ଏ କି ଗୁଞ୍ଜର ଏ ଯେ କିନ୍ତୁ ଅଶ୍ୱତ୍ଥାମାଟା ମରିଛି ବୋଲିକରି ଯେତେବେଳେ କହିଦେଇଛନ୍ ଧର୍ମ ଯୁଧିଷ୍ଠିର,
ମରିଛେ।
ହଁ।
ଯୁଧିଷ୍ଠିର।
ସେଇ ସମୟରେ ଅସ୍ତ୍ର ଶସ୍ତ୍ରକେ ଗୁରୁ ଦ୍ରୋଣାଚାର୍ଯ୍ୟ ତେଜିଆ କରିଥିଲେ,
ତେଜିଆ କଲେ ଗୋ।
ହଇ ଗୋ।
ଆଉ ତାଙ୍କୁ ମାରିଥିଲେ ପଞ୍ଚପାଣ୍ଡବ ପକ୍ଷରୁ।
ହଁ ହଁ।
ହଁ।
ତ ଦ୍ୱାପର ଯୁଗରେ ମଧ୍ୟ ଗୁରୁ ଶିଷ୍ୟଙ୍କର ଭେଦାଭେଦ ହେଇଗଲା।
ଭେଦା ଭେଦ ନେଇ ଗୋ, ଖାଲି ବିଚ୍ଛିନ୍ନ।
ଦ୍ୱାପର ଯୁଗ ବି ଗୁରୁ ଶିଷ୍ୟ ମିଶିକରି ନେଇ ରହିଲେ।
ହଁ।
ହଁ ହଁ ହଁ।
ତାପରେ ଇହାଦେ କଲି ଯୁଗରେ ପେପର ପଢୁଥିନୁ ଆମେ କାଲି ପରଦିନର କଥା,
ହଇ।
କାଲି ପରଦିନ ଗୋ।
ସମ୍ବଲପୁର ଡିଷ୍ଟ୍ରିକ୍ଟରେ
ହଁ ହଁ।
ଗୋଟେ କୀର୍ତ୍ତନ ଗୁରୁ ଗୋଟେ କୀର୍ତ୍ତନ ଶିଖାବା ଲାଗି ଯାଇଛନ୍।
ହଁ ହଁ ହଁ।
ହଁ।
ଯାଇଛନ୍ ଗୋ।
କୀର୍ତ୍ତନ ଶିଖାବା ପାଇଁ ଯାଇଛନ୍, ଆଉ ସେଇ ସମୟରେ ସେ କୀର୍ତ୍ତନ ବାଲିକା ମାନଙ୍କର ସଙ୍ଗତେ ତାଙ୍କର ପ୍ରେମ ହେଇଗଲା, ଆଉ ସେ କୀର୍ତ୍ତନ ବାଲିକା ଇହାଦେ ଗର୍ଭବତୀ ହେଇଯାଇଛି।
ହଁ ହଁ। ହେଇଯାଇଛନ୍।
ବୋଇଲେ ଏଇଟା ଭଲ କାମ କଥା କଣ?
ଏ ମା ଚାଲି ସେଇଟା ବି କଲି ଯୁଗର ଗୁରୁ ମାନଙ୍କର କଥା।
ଯେହେତୁ ଗୁରୁ ହଉଛନ୍ ବାପାଙ୍କର ସଙ୍ଗତେ ସମାନ, ଗୁରୁ ପଣିଆ ହେଇକରି ଇ ଖରାପ ନଜରଟା ତାଙ୍କର ଦେହରେ ନେଇଥିବା କଥା।
ହଇ। ହଁ ହଁ।
ଯାହାର ମନରେ ହିଂସା, କପଟ, ଛନ୍ଦ, ମିଛ, ମାୟା, ଲୋଭ ଇ ଜିନିଷ ମାନେ ଗୁରୁଙ୍କର ଦେହରେ ନେଇଥିବାର କଥା,
ନାଇଁ ଥିବାର କଥା ଗୋ।
ହଁ ହଁ।
ସେଟା ମହାପାପ ଲାଗିଥାଏ।
ହଁ ହଁ।
ଏ ନନି, ତ ଏହି ପ୍ରକାରେ କଲି ଯୁଗରେ ମଧ୍ୟ ଗୁରୁ ଏବଂ ଶିଷ୍ୟଙ୍କର କେବେ ବି ପଟିକରି ନେଇ ରହେ।
ହଇ ଗୋ। ଓ
ନେଇ ରହ।
ନେଇ ରହେ ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ,
ହଏ ହଏ।
ଆହେ ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ପୁତୁରା ବାବା ପରୁଆ ପିଲା ଗୋଟେ ହେବା ତମକେ ବାସି
ଏ ପରୁଆ ପିଲା ଏଡ଼କିଟା ହଁସ ପିଲା ଗୋଟେ ହେବା, ବଡ଼ ହେବା। ପରୁଆ ପିଲା ଏଡ଼କିଟା ଅଧା କେଜି।
ପରୁଆ ପିଲା ବେଳେ ପହଲା ପୁଅ ଗୋଟେ ହେବା ବୋଲଛେ।
ସେତୁବନ୍ଧ ବାନ୍ଧିଲେ ଯେ ବ୍ରାହ୍ମଣ କିଏ ଆସିଥିଲେ ବୋଇଲେ,
ଏଟା ସିଏ ନା ଗୋ।
ସେତୁବନ୍ଧ ବାନ୍ଧବା ପାଇଁ ନିମନ୍ତ୍ରଣ କରିଥିଲେ ବ୍ରାହ୍ମଣ ରାବଣକୁ।
ହଁ।
ତ ରାବଣକେ ନାରଦ ମହର୍ଷି କହିବା ପାଇଁ ଯାଇଛନ୍। ତ ସେଇ ସମୟରେ ରାମଚନ୍ଦ୍ର ଚିଠା ଆଉ ଲେଖିଦେଲେ ଯେ ମୁଇଁ ତ ବନବାସ କାଳରେ ଅଛେ, ଧନୁ ଏବଂ ସରଛଣା ମୋର ହାତରେ କିଛି ନେଇନ।
ହଇ ଗୋ। ହଁ ହଁ।
ଇ ପୂଜାରେ ସେତୁବନ୍ଧ ପ୍ରତିଷ୍ଠା କଲା ସମୟରେ ଯେତେ ବି ସାମଗ୍ରୀ ଲାଗବା ତୁମେ ନିଜେ ଆଣିକରି ଆସିବ।
ହଇ। ହଁ ହଁ।
ରାବଣ ଚିଠି ପଢ଼ିଲା, ମୁଇଁ ମତେ ମାରବା ପାଇଁ ରାମ ସେତୁବନ୍ଧ ନିର୍ମାଣ କରୁଛନ୍, ଆଉ ପୁଣି ମତେ ବ୍ରାହ୍ମଣ ହିସାବରେ ଡାକୁଛନ୍, ଯିବି।
ହଁ।
କିନ୍ତୁ ଯେତେ ସାମଗ୍ରୀ ପୂଜା ସାମଗ୍ରୀ ଲାଗବା ମୁଇଁ ନି କରି ଯିବି।
ହଁ।
ରାବଣ ଚିନ୍ତା କଲା, ଚିନ୍ତା କଲା, ରାମଚନ୍ଦ୍ରଙ୍କର ପତ୍ନୀ ହେଲେ ସୀତା। ହେଁ?
ହଇ।
ପତି ପତ୍ନୀ ନେଇ ହେବାର ପର୍ଯ୍ୟନ୍ତ କୌଣସି ଶୁଭ କାମ ନେଇ ହେଇପାରେ। ସୀତା ମାତାଙ୍କର ପାସ୍କେ ରାବଣ ଗଲା ଯେ ସୀତା, ତୁମର ସ୍ୱାମୀ ରାମଚନ୍ଦ୍ର ମତେ ବ୍ରାହ୍ମଣ ହିସାବରେ ନିମନ୍ତ୍ରଣ କରିଛନ୍, ଆଉ ମୁଇଁ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ ଯିବି, କିନ୍ତୁ ତୁମେ ବି ମୋର ସଙ୍ଗେ ଯିବାକେ ପଡ଼ବା।
ହଁ ହଁ। ହଇ ଗୋ। ହଁ।
ତ ରାବଣର କଥା ଶୁଣିକରି ସୀତା ମନା କଲେ, ମୁଇଁ ତତେ ଛୁଇଁ ଦେଲେ ମୋର ଧର୍ମ ନଷ୍ଟ ହେଇଯିବା, ତୁଇ ଗୋଟେ ରାକ୍ଷସ ଲୋକ।
ହଁ।
ତ ସୀତାଙ୍କର କଥା ଶୁଣିକରି ରାବଣ କହିଲା, ମୁଇଁ ହଉଛେ ବ୍ରାହ୍ମଣ ପୁତ୍ର, ବ୍ରାହ୍ମଣ ମାନଙ୍କର 5ଟା ଆଙ୍ଗୁଠିରେ 6ଟା ବେଦ ଥିସି, ଇ ଆଙ୍ଗୁଠିରେ ତମକୁ ବସେଇ କରି ନେବି ସୀତା, ତମର ଦେହରେ ଟିକେ ବି କଲଙ୍କ ନାଇଁ ଲାଗେ।
ହଁ।
ସେତୁବନ୍ଧ ପ୍ରତିଷ୍ଠା କରି ସାରିଲା ପରେ ପୁଣି ଥରେ ମୋର ସଙ୍ଗେ ଅଶୋକ ବନକେ ତୁମେ ପଲେଇ ଆସିବ।
ହଇ ଗୋ।
ତ ରାବଣ ସୀତା ମାତାଙ୍କୁ ନିଜେ ନେଇକରି ଗଲା ଅଶୋକ ବନରୁ ସେତୁବନ୍ଧକେ, ପ୍ରତିଷ୍ଠା କଲେ ରାମଚନ୍ଦ୍ରଙ୍କର ସଙ୍ଗତେ, ପୁଣି ଥରେ ଅଶୋକ ବନକେ ପଲେଇ ଆସିଲେ।
ହଁ। ହଇ ଗୋ।
ଗଲା ନା ଗୋ ଇଛନ୍ ସରପଞ୍ଚ ଆଜ୍ଞାର କଥା ଦୁଇଟା ରହିଲା, ମୁଇଁ ନାଇଁ ଜାଣିବାର, କିନ୍ତୁ କୁଞ୍ଜ ଘର ଭିତରେ କହମି ହେଲା। ଚାଲ ଇହାଦେ ଘରକେ ଯିମା, ଘରକେ ଯିମା, ରନ୍ଧା ବଢ଼ା କରି କରି ଖାଏମା ଆଉ ଶୁଇମା।
ଚାଲ। ହଇ ଗୋ।
ଇମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, ହେ କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର୍ ମା ମାଉସୀ।
ଯିବା ରବୀନ୍ଦ୍ର ବାରିକ ସାଙ୍ଗେ ପୂଜାରୀ ସର୍କଲରେ।
ଧନ୍ୟବାଦ ଆମର ଗ୍ରାମବାସୀ ସମସ୍ତ କର୍ମକର୍ତ୍ତାଙ୍କୁ। ତ ଇହାଦେ ଆର୍ ଇ ଗାଁକେ ତ ଆମେ ପହଲା ହେଇକରି ଆସିଛୁ। କାଇଁ ଗଲା ଗୋ ପିଲା? ବଡ଼ା ଦିନୁନ ଭାବି ଥିଲି ଗୋ ମା, ଆମର କେଶବ ମ୍ୟାନେଜର ଯେନ୍ ଜାଗାତେ ବି ଅଛନ୍ ଜଲ୍ଦି କରି ଯାଇକରି ଉପସ୍ଥିତ ହନ୍। ଆଇମି ବୋଲି ତୋହର ଗୁଡ଼ିକେ ଇ ମୋর ଆଶା ନାଇଁ ଭାଗି ଦେବୁ ଗୋ ମା, ମୁଇଁ ତୋର ଛୁଆ ବି ଗୁଟେ ମା। ଫୁଲଡ଼ିଆ ଧରି ଦେଖ, ପିଲା କହିଲେ ଯେ ମା କେ ଡାକ, ମା ଶୁନବେ ବୋଇଲେ। ମା କେ ମୁଇଁ ଡାକି ଡାକି ଥକି ଗଲିନ, ମା ତ ମୋର୍ ଡାକେ ନାଇଁ ଶୁନଲେ ପିଲା।
ନାଇଁ ଶୁନଲେ ଗୋ।
ଆଚ୍ଛା, ମା ସିନା ନାଇଁ ଶୁନଲେ, ମା ସଙ୍ଗେ କିଏ ରହେସନ୍?
ହଁ। ଏ ମା, ମାର ସାଙ୍ଗେ ମାର ଭେଣ୍ଟି ବେଗ ରହେସି ଗୋ।
ମା ସଙ୍ଗେ ବାପା ରହେସନ୍।
ହଁ।
ଯଦି ମା କେ ଜଣେ କେ ଡାକିଲେ ବାପାର ମନ ଦୁଃଖ ହେବା।
ହେବା।
ମା କେ ସିନା ନାଇଁ ଶୁନଲେ ବାପା ଡାକେ ମା ଶୁନବା।
ହଁ।
ଶୁନବେ ତ?
ଏ ମା, ଗ୍ୟାରେଣ୍ଟି ଗୋ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର୍ ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର।
ବାବା।
ତୋକେ ଆର ଜନ୍ମ ନନି କରବେ ଓ କରସି। ତ ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ ଥିଲେ ଦସ୍ୟୁ ରତ୍ନାକର।
ଦସ୍ୟୁ ରତ୍ନାକର।
ଯିଏ ଯଦି ମଣିଷଙ୍କୁ ହତ୍ୟା କରିପାରେ, ତାଠାରୁ ବଡ଼ ପାପୀ କିଏ ଅଛନ୍?
ହଁ। ନାହିଁ।
ଦସ୍ୟୁ ରତ୍ନାକର ଗୋଟେ ଲୁଟେରା ଥିଲେ।
ହଇ ଗୋ।
ଅରଣ୍ୟରେ ରହୁଥିଲେ। ଯିଏ ଗଲେ ତାର ରାଜ୍ୟକେ ସମସ୍ତଙ୍କର ଧନ ସମ୍ପତ୍ତିକେ ଲୁଟମାର କରି କରି ତାକୁ ହତ୍ୟା କରୁଥିଲେ।
ହଁ।
ତ ଦିନେ ଭଗବାନଙ୍କର ନାମକେ ସେ ଦସ୍ୟୁ ରତ୍ନାକର ଗାନ କଲେ। ନାମ ବି ସେ ଜପି ନେଇ ପାରୁଥିଲେ।
ହଇ।
ରାମ ରାମ କହିବାଟାକେ ସେ ମରା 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 କହିତେ କହିତେ ମରା ଶବ୍ଦଟା ରାମ ଶବ୍ଦରେ ପରିଣତ ହେଇଗଲା।
ହଁ। ହେଇଗଲା।
ସେଇ ପ୍ରଭୁଙ୍କର ନାମ ଏତେ ଶକ୍ତି, ଦିନେ ଦସ୍ୟୁ ରତ୍ନାକର ମହାପାପୀରୁ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ।
ଆଉ ସେଇ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ହଇ ଗୋ।
ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର୍ ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ହେ ଭକତ ବତ୍ସଲ ହରି, ପାରେ ତ କରୁଣା କର। ନନିଲ, ଦେଖ, ମହାପ୍ରଭୁ ନାଇଁ ଶୁନଲେ, ଭଗବାନ ନାଇଁ ଶୁନଲେ, କେହି ଆମ ଡାକୁ ନାଇଁ ଶୁଣୁଛ। କାହିଁ ଯେ ନାଇଁ ଶୁଣୁଛ?